କଣ ସେମିତି ଏଭଳିଆ ବନେଇଛୁ ମତେ?
ଆମର ଏବେ ଏଇନା ସ୍ପେଶାଲ ପିତା ଶାଗ ଭଜା ହେଉଛି, ମୁଁ ଦେଖାଉଛି। ଦେଖନ୍ତୁ କେମିତି ଗୋଟେ ସ୍ପେଶାଲ ପିତା ଶାଗ ଭଜା।
ଚାଉଳ କଣ ଦିଆହଉଛି ନା? ଯାଉନ ଡିଲର ବା ଦିଟା ବେଗ ପଇସା ଦଉଛି। ଜାନୁ ବାପା ନେଇକି ଆଇଲା। ପିକି ଆଇଲା ହାରି ପାଣି ପିଇବା ଯିବ କଣ ଖବର ଦେବାକୁ ଘରକୁ ଆଇଲା। ଯା ଯା ଯା।
କଣ କଣ ଦଉଛି?
ପଇସା ଦବ ପରା।
କି ପଇସା?
ଯେ ଯୋଉ ରାସନ କାର୍ଡରେ ଦିଟା ଲେଖା ବେଗ ଦବ, 1000 ଟଙ୍କା ଦବ। ନେଇକି ଆଇଲା ରାନୁ ବାପା ବେଗ ପଇସା। ଏଇନା କେହି ନାହାନ୍ତି। ପଞ୍ଚାୟତରେ କଣ ମାଇକି ଯିବେ ନା କିଏ ଗଲେ ହବ? ଖାତାରେ ନା ଥିବ। କେଜାଣି ବୁଝିବାକୁ। ବେଗ ଦବ, ଚାଉଳ ଦବ, ପଇସା ଦବ, ସବୁ ଦବ। ଏବେ ଯୋଉ ବୈଠକ ହବ ସବୁ ଦବ। ବେଗ କି ବେଗ ଦଉଛି କେଜାଣି?
ଏଇ ଝୋଟ ବ୍ୟାଗ, ଝୋଟ ବ୍ୟାଗ।
ଏ ଯାଉନ ମା, ରିଲିଫ ଦିଆହଉଛି।
ବନେଇକି ଥୋଇଦଉନୁ।
ଯାଅ ଡିଲରରୁ ପଇସା ଆଣିକି ଦେଇକି ଯିବ। ପରିବା ଫରିବା ସଞ୍ଜକୁ ଯାଉନ ତୁ ସେଇ ଲୋକ ନହେଲେ ପାଗଳ।
କୁଆଡ଼େ?
ମତେ କାଇଁ ବାଡ଼ଉଛୁ, ଯାଉନୁ। ତୁ ମତେ କଣ ଟେକି ପାରିବୁ? ପଖାଳ ଭାତ।
ଖାତା ନେଇକି ଗଲ ନା?
ହଉ, ଆସ ଆସ, ପଖାଳ ଖାଇବା। ଏବେ ତ ଆମର ଶାଗ ଭଜା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ମୁଁ ଖାଇବାକୁ ବସିଲିଣି। ଏଇଠି ଦେଖନ୍ତୁ, ଶାଗ ଭଜାକୁ ଆଉ ପଖାଳ ଭାତ ଖାଇବି। ସ୍ପେଶାଲ ପିତା ଶାଗ ଭଜାକୁ ଆଉ ପଖାଳ। ପିତା ଶାଗକୁ ପଖାଳ ଭାତ ମୋର ସକାଳୁ ସକାଳୁ ଆଜି ଉଡ଼ିଲା।
ଯାଉନୁ ଗାଧେଇବୁ। ପଇସା ଦେ, ପଇସା ଦେଇଦେ। ଏ ଗୁଗୁଲା ଆଇଲୁ। କାଲି ବାପା ଫୋନ କରିଥିଲା।
କଣ ଲକ୍ଷେ ଟଙ୍କା ନେଇକି ଆଇଛୁ ପରା, କିଣାକିଣି କରିକି ଆସିବୁ, କିଣାକିଣି କରିବାକୁ ଆଇଛୁ ବା କହୁଛୁ।
ଲକ୍ଷେ ଟଙ୍କା ବାପା ଦେଇଥିଲେ, ବାପା ଦେଇଥିଲେ।
କଣ କହିଲେ? କଣ ଟ୍ରେଜେରୀ ଫୁଲ କଲାଣି କିଣାକିଣି କରିକି, ବାକ୍ସ ଫାକ୍ସ କିଣାକିଣି କଲାଣି।
ପଇସା ନେଇକି ଆଇ ଉଠେଇନି ପରା ATM ଟିକେ। ଏଠୁ କଣ କାଇଁ କିଣିକି ଆଣିଲ? ଇଏ ବାହାଘର କିଣିବୁ ଏଇନା କଣ?
ବାହାଘର ଦିନ ବାଇଗଣ ପୋଡ଼ିବୁ।
ବାହାର ଦିନ ଆସିଲା ଇଏ ନା ଏଇ ଦିନ କାଇଁ କିଣିବୁ? ମାଛ କିଣିବାକୁ ସଣ୍ଡକୁ କହୁଥିଲା।
ସେ କଣ ଆଉ ମାଛ କାଟୁଛି?
ମାଛ କାଟୁଛି, ଦୋକାନ ଦେଇଛି। ବାଡ଼ି ଅନୁସାରେ ମାଛ କାଟୁଛି ଯେ ଦୋକାନ ଦେଇଛି ପରା, ଗୋଟେ ଦୋକାନ ହୋଟେଲ ଖୋଲିଛି। ମାଛ କାଟୁନି ବାର।
150 ଟଙ୍କା ଲେଖା କରିବ।
ଏତେ ମାଛ ବାପା କଣ କହୁଛନ୍ତି? କେତେ ଲୋକ କହିଲ? 200 ଲୋକଙ୍କ ପାଇଁ ବରାଦ। ମାଛ ଆଣିବ କାହିଁ, ସେ ଚିକେନ କାହିଁ ନ ଆଣିବ? ଚିକେନ ହବନି, ଖାଇଦେବ ଅଧିକ।
ଚିକେନ କିଲେକରେ ଚାରି ଜଣ ଖାଇବେ, ମାଛ କିଲେକରେ 6 ଜଣ ଖାଇବେ।
ତାଙ୍କର 25 ଜଣ ଆସିବେ, 25 30 ଆସିବେ।
25 ଜଣ ପାଇଁ ଯଦି ଚିକେନ ଅଲଗା କରିପାରିବ, ଭଲ କଥା। ଆଉ 25 ଜଣ ବସିବେ, ତାଙ୍କ ହାତରେ ପୁଣି ଗାଁର 25 ଜଣ ବସିବେ ନା।
ସେଇ କଥା। ମୁଢି ଘାଣ୍ଟ କରିବାକୁ କହୁଥିଲା ଆଉ ମୁଢି ଘାଣ୍ଟ।